24 ତାରିଖ ଦିନ ବର୍ଷା ହେଉ କି ବାତ୍ୟା ହେଇଯାଉ, ଆପଣ ଲୋୟର ପିଏମ୍ଜିରେ ଆସି 9ଟା ବେଳେ ପହଞ୍ଚନ୍ତୁ। ଆନ୍ଦୋଳନ ଯଦି ଆଜି ଆମେ ନ କରୁଛନ୍ତି, ଆମର ଭବିଷ୍ୟତ ଆଜି ଅନ୍ଧକାର ପଳେଇଯିବ, ଏ ସମାଜ ଆଜି ନଷ୍ଟ ହେଇଯିବ।
OSSSC ସାଇଟ୍ରେ ସେଇ ନୋଟିଫିକେସନ୍ ଆସୁକି RI ଏକ୍ଜାମଟା ପରୀକ୍ଷାକୁ ବାତିଲ କରାଗଲା, ପୁଣି ନେକ୍ସଟ ଏକ୍ଜାମ କରାଯାଉ। ଆମର ସେଇଟା ଦାବି ଅଛି। ଖାଲି ପ୍ରେସ୍ ରିଲିଜ୍ କଲେ ଚଳିବନି।
ଏକ୍ଜାମ୍ କରୁଛି ଗୋଟେ ବ୍ଲାକ୍ ଲିଷ୍ଟେଡ଼, ଗୋଟେ ହେଉଛି ମେଧାର ଭବିଷ୍ୟତ ନିରୂପଣ କେବେ କରିପାରିବ ନାହିଁ, କାହିଁକିନା ସିଏ ଚୋର। ଗୋଟେ ଚୋର ହିଁ ଚୋରକୁ ଭଲ ପାଇବ, ଗୋଟେ ସଚ୍ଚା ଲୋକକୁ ହିଁ ଭଲ ପାଇବନି। ଆମେ କହିଲୁ, ସରକାରଙ୍କୁ ବି କହିଲୁ, ଯଦି ପୂର୍ବ ସରକାରଙ୍କ ସମୟରେ ଯଦି ଏକ୍ଜାମ୍ ହେଇଛି, ଆପଣ ଏଇଟା କଳଙ୍କ ଆପଣଙ୍କ ମୁଣ୍ଡକୁ ନିଅନ୍ତୁ ନାହିଁ। ଆମେ ଏମିତି କହିଲୁ, ଆପଣ ଏକ୍ଜାମ୍ଟା ବନ୍ଦ କରନ୍ତୁ। ଆମେ ଏତେ ଯୋଜନା କରିକି ଏତେ ପଇସା ସାରୁଛନ୍ତି, ଗୋଟେ ମେଧା ପାଇଁ ନହେଲେ 100 କୋଟି ଖର୍ଚ୍ଚ ହେବ, ସ୍ୱଚ୍ଛତା ସହିତ ଏକ୍ଜାମ୍ ହେବ। ଆପଣ ସ୍ୱାସ୍ଥ୍ୟ ଆଉ ହେଉଛି ଶିକ୍ଷା ୟା ସାଙ୍ଗରେ କମ୍ପ୍ରମାଇଜ୍ କରନି, କାରଣ ଗୋଟେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ନିହାତି ଦରକାର। ଗୋଟେ ସୁସ୍ଥ ହେବାକୁ ହେଲେ ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ଗୋଟେ ହେଉଛି ଆଗକୁ ଯିବାକୁ ହେଲେ ଗୋଟେ ଭଲ ପରିବେଶର ଶିକ୍ଷା ଦରକାର। ଆପଣ ଶିକ୍ଷା ବ୍ୟବସ୍ଥା ଯଦି କିଣା ବିକା ସହିତ ସମାନ କରୁଛନ୍ତି ବ୍ୟବସାୟ ସାଙ୍ଗରେ, ତାହେଲେ ମେଧାମାନେ ଆଜି ଚାକିରି ପାଇବେ ନାହିଁ। ଆମେ ସରକାରଙ୍କୁ ଜଣେଇଲୁ, ଆମେ ପ୍ରୋଟେଷ୍ଟ କଲୁ, ମାନେ ବିଭିନ୍ନ ଢଙ୍ଗରେ ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କଲୁ। ସବୁ ପରେ କ'ଣ ହେଲା, ଆମେ ନିରାଶ ହେଇଗଲୁ। ଶେଷରେ ଆମେ ଆମର ଗୋଟିଏ ଆଶା ରଖିଲୁ ଯେ ଆମର ଯେହେତୁ ଓଡ଼ିଶାର ଝିଅ ରାଷ୍ଟ୍ରପତି ମ୍ୟାଡ଼ାମ୍, ଆମେ ତାଙ୍କୁ ଚିଠି କଲୁ। ଯେହେତୁ ସିଏ ଗୋଟେ ମାଆଙ୍କ ହୃଦୟ, ସିଏ କେଉଁଠି ନା କେଉଁଠି ବିଦ୍ୟାର୍ଥୀଙ୍କର କରୁଣ ଚିତ୍କାରକୁ ସେ ଜାଣିପାରିବେ। ସେଥିପାଇଁ ଆମେ କାଲି ସ୍ପିଡ଼ ପୋଷ୍ଟ କରିଛୁ। ଆମର ଆଶା ରଖିଛୁ ଯେ 23 ତାରିଖ ଭିତରେ ଆମକୁ ଏକ୍ଜାମଟା କ୍ୟାନସଲ୍ ହେବ। ପୂର୍ବରୁ ଯେଉଁ LI forest guard exam ହେଇଛି, ତାର ବି ତଦନ୍ତ କରି ତାର ମେରିଟ୍ ଲିଷ୍ଟ ଆଉ ଥରେ କାଢ଼ନ୍ତୁ। ହେଲେ କ'ଣ ନା ଗୋଟେ ଯେଉଁ ମେଧା ପିଲା ସେ ତାର ଆଜି ଭବିଷ୍ୟତ ସଠିକ୍ ଭାବରେ ନିରୂପଣ କରିପାରିବ।
ଆଉ ପ୍ରେସ୍ ରିଲିଜ୍ କଥା କ'ଣ, ଆମେ ତ ଭରସା ପାଉନି। ଯେପର୍ଯ୍ୟନ୍ତ ଲିଖିତ ଆକାର ହଉ, ନହେଲେ ଆମର OSSSC ସାଇଟ୍ରେ ନୋଟିଫିକେସନ୍ ଆସିବ କି ପରୀକ୍ଷା ବାତିଲ ହେଲା, ତ ପିଲାମାନେ ଆରାମସେ ପଢ଼ାପଢ଼ି କରିବେ। ନେକ୍ସଟ ଏକ୍ଜାମ ଡେଟ୍ ପାଇଁ ଯେତେବେଳେ ଡେଟ୍ ଆସେ ତାପରେ ପ୍ରିପେୟାର। ଏଇଟା ପିଲାଙ୍କର ଦାବି ଅଛି। ଯଦି ଆମେ କାଲି ଆମର ମହାମହିମ ରାଷ୍ଟ୍ରପତି, ଆପଣ ଜାଣିଛନ୍ତି, ଦ୍ରୌପଦୀ ମୁର୍ମୁ ପାଖକୁ ପିଲାମାନେ ଲେଟର୍ ଆମେ ସବୁ ପଠେଇଲୁ, ଆଉ ଆଜି ବାଲେଶ୍ୱରରେ ପଠା ହେଲା। 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଜିଲ୍ଲାର ଯେଉଁମାନେ ପ୍ରକୃତ ଛାତ୍ରଛାତ୍ରୀ, ଦଲାଲ ନୁହନ୍ତି, ଯେଉଁମାନେ ପ୍ରକୃତ ଛାତ୍ରଛାତ୍ରୀ, ସେମାନଙ୍କର କୋହ ଯେଉଁ ଏତେ ଦିନ ପରିଶ୍ରମ କରି ପାଠ ପଢ଼ିଛନ୍ତି, ସେମାନେ ପୁରା ଲେଖିଛନ୍ତି, ନିଜ ଦୁଃଖ ଜଣେଇଛନ୍ତି। ଆଉ ଏଇ 3 ଦିନ 23 ପର୍ଯ୍ୟନ୍ତ ପିଲାମାନେ ସବୁ ଜିଲ୍ଲାର ପୋଷ୍ଟ ଅଫିସରେ ଯାଇ ପଠେଇବେ। ତାପରେ ଯଦି 23 ତାରିଖ ଭିତରେ ଯଦି ଆମ ସରକାର ନ ଶୁଣିଲେ, 24 ତାରିଖ ଦିନ ସାରା ଓଡ଼ିଶାରେ କରପସନ୍ ଏଗେନ୍ଷ୍ଟ ଷ୍ଟୁଡେଣ୍ଟ ସାରା ଓଡ଼ିଶାରେ ଡାକରା ଦେଉଛି ଲୋୟର PMG ଆସ, ନିଜର ଦାବି ଜଣେଇବା। ଯେପର୍ଯ୍ୟନ୍ତ ଆଉ ଏଇଥର ଆଉ ଆଲୋଚନା ପାଇଁ ଆମେ ଯିବୁନୁ, ଏଇଥର ଦାବି ରହିବ, ଆମ ପାଖକୁ ଆସନ୍ତୁ, ଆମ ଆଗରେ କୁହନ୍ତୁ। ଯେମିତି ଝାଡ଼ଖଣ୍ଡରେ ଏବେ ହେଇଥିଲା, ଆମର ତାଙ୍କର ଝାଡ଼ଖଣ୍ଡରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଠି ଯେମିତି ତାଙ୍କର କହିଲେ, ଆମର ମଧ୍ୟ ଏଇଠି ଆମକୁ ଆମ ପାଖରେ ଆସିବନି, ଆମେ ଆଉ ତମ ଅଫିସ୍ ଯିବୁନୁ। ସେଠି ଗଲା ବେଳକୁ ପିଲାମାନେ ଡରି ଯାଉଛନ୍ତି, କିଛି ପ୍ରତିଶ୍ରୁତି କାମ ହେଉନି। ଆମ ପାଖରେ ଆସିକି ଡିକ୍ଲେୟାର କରନ୍ତୁ, ପରୀକ୍ଷା କ୍ୟାନସେଲ୍ ହେବ ଆଉ ଅଫଲାଇନ୍ ହେବ।